କଟକରେ ଉଦ୍ଘାଟନ ରାଜନୀତି। ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଉଦ୍ଘାଟନକୁ ନେଇ କଟକରେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ରକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଟକ ସିଡିଏରେ କଳା ପତାକା ଚୁଡ଼ି ପ୍ରଦର୍ଶନ କରିଛି ବିଜେପି। ପୂର୍ବରୁ ଗତକାଲି ବିଜେପି ଯୁବମୋର୍ଚ୍ଚା କର୍ମୀ ବଳପୂର୍ବକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ବିଜେଡି ବିରୋଧରେ ନାରାବାଜି କରି ଏକ ବାଇକ୍ ରାଲିରେ ଆସିଥିଲେ ବିଜେପି ଯୁବମୋର୍ଚ୍ଚା କର୍ମୀ। ତେବେ ଯେଉଁଭଳି ଭାବେ ଆଜି କଟକ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ରର ଉଦ୍ଘାଟନୀକୁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଛି। କଟକ ସିଡିଏରେ କଳା ପତାକା ଚୁଡ଼ି ପ୍ରଦର୍ଶନ କରିଛି ବିଜେପି। ନବୀନଙ୍କ ଗସ୍ତକୁ ବିରୋଧ କରି ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବିରୋଧ କରି ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କଳା ପତାକା ସହ ଚୁଡ଼ି ପ୍ରଦର୍ଶନ କରୁଛି ବିଜେପି। ପୂର୍ବରୁ ଗତକାଲି ବିଜେପି ଯୁବମୋର୍ଚ୍ଚା କର୍ମୀ ପ୍ରକଳ୍ପର ବଳପୂର୍ବକ ଉଦ୍ଘାଟନ କରିଥିଲେ। ବିଜେଡି ବିରୋଧରେ ନାରାବାଜି କରି ଏକ ବାଇକ୍ ରାଲିରେ ଆସିଥିଲେ ବିଜେପି ଯୁବମୋର୍ଚ୍ଚା କର୍ମୀ। ତେବେ ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି, ଏହି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଜେପି କଳା ପତାକା ଚୁଡ଼ି ପ୍ରଦର୍ଶନ କରୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି। ତେବେ ସୌମ୍ୟରଞ୍ଜନ, ଯାହା ସୂଚନା ଆସୁଛି ବର୍ତ୍ତମାନ ନବୀନଙ୍କ ଗସ୍ତ ପୂର୍ବରୁ କଟକ ସିଡିଏରେ ବିଜେପି ପକ୍ଷରୁ କଳା ପତାକା ଚୁଡ଼ି ପ୍ରଦର୍ଶନ କରାଯାଉଛି।
ଦେଖନ୍ତୁ ରୀମା, ଯାହା ପାଖରେ ମଧ୍ୟ ସୂଚନା ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ମାତ୍ର କିଛି ସମୟ ପୂର୍ବରୁ ପୋଲିସ ଉପସ୍ଥିତିରେ ବିଜେପି କର୍ମୀମାନେ କଳା ପତାକା ଏବଂ ଚୁଡ଼ି ପ୍ରଦର୍ଶନ କରିଛନ୍ତି। ପାଖାପାଖି କିଛି ବିଜେପି କର୍ମୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ନିହାତି ରୂପେ ଗତକାଲି ଯେଉଁଭଳି ଭାବେ ବିଜେପି ଯୁବ ମୋର୍ଚ୍ଚା କର୍ମୀମାନେ ଧମକ ଦେଇଥିଲେ କି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯିବା ସହିତ କଳା ପତାକା ପ୍ରଦର୍ଶନ କରାଯିବ, ଆଜି ସେଇ ବିରୋଧ କରିବାରେ ସେମାନେ ଏକ ପ୍ରକାର ସଫଳ ହୋଇଛନ୍ତି। ଏବଂ ଅନ୍ୟପଟେ ସେମାନେ ଏକ ବାଇକ୍ ରାଲିରେ ଆସିଥିଲେ ଏବଂ ସ୍ଥାନୀୟ ବିଧାୟକ ବିରୋଧୀ ନାରାବାଜି କରିବା ସହିତ ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ଯୋଜନାର ଫାଇଦା ନେବାକୁ ଅପଚେଷ୍ଟା କରୁଛନ୍ତି, ମୁଖ୍ୟମନ୍ତ୍ରୀ ବୋଲି ନାରାବାଜି ଦେବା ସହିତ ସେମାନେ କଳା ପତାକା ଏବଂ ଚୁଡ଼ି ପ୍ରଦର୍ଶନ କରିଥିଲେ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି କି ନିହାତି ରୂପେ କଟକ ସହରରେ ବର୍ତ୍ତମାନ ବିଜେପି ଏବଂ ବିଜେଡି ମୁହାଁମୁହିଁ ହୋଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ ଏଇଭଳି ଭାବେ ବିରୋଧ ପ୍ରଦର୍ଶନ କରିବା ନିହାତି।
ନିହାତି ଭାବେ ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଗତକାଲି ବିଜେପି କର୍ମୀ ଚେତାବନୀ ଦେଇଥିଲେ କଳା ପତାକା ପ୍ରଦର୍ଶନ କରିବା ପାଇଁ, ଆଜି ତାହା ସଫଳ ହୋଇଛି। ତେବେ ପୋଲିସ ଏ ଦିଗରେ କାହିଁକି ସଚେତନ ନଥିଲା କି? କୌଣସି ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ଢିଲା ଥିଲା କି, ଯାହାଫଳରେ ବିଜେପି କର୍ମୀ ଚୁଡ଼ି ପ୍ରଦର୍ଶନ କରୁଛନ୍ତି ଏବଂ କଳା ପତାକା ପ୍ରଦର୍ଶନ କରୁଛନ୍ତି?
ଦେଖନ୍ତୁ ରୀମା, ଯଦି ସୁରକ୍ଷା ବ୍ୟବସ୍ଥା କଥା ଆପଣ କହିପାରିବେ, ପାଖାପାଖି 33 ପ୍ଲାଟୁନ ପୋଲିସ ଫୋର୍ସ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ସେମାନେ ମଧ୍ୟ ତନ୍ନ ତନ୍ନ କରି ବିଭିନ୍ନ ଛକ ଜାଗାରେ ପୋଲିସ ଫୋର୍ସ ମୁତୟନ ରହି ଯାଞ୍ଚ କରୁଥିଲେ। ତେବେ ତା ସତ୍ତ୍ୱେ ମଧ୍ୟ ବିରୋଧୀ ଯୋଉଭଳି ଭାବେ ଚେତାବନୀ ଦେଇଥିଲେ କି କଳା ପତାକା ପ୍ରଦର୍ଶନ କରିବେ, ଏକ ବାଇକ୍ ରାଲିରେ ସେମାନେ ଆସି କଳା ପତାକା ଏବଂ ଚୁଡ଼ି ପ୍ରଦର୍ଶନ କରିଛନ୍ତି। ବିଜେପି କର୍ମୀମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତେବେ ନିହାତି ରୂପେ ଆମେ ଗୋଟିଏ କଥା କହିପାରିବା, ଯଦିଓ ପୋଲିସ ସୁରକ୍ଷା ବ୍ୟବସ୍ଥା ନେଇ ପୁରାପୁରି କଡ଼ାକଡ଼ି ବନ୍ଦୋବସ୍ତ କଲା, ତା ସତ୍ତ୍ୱେ ମଧ୍ୟ ବିରୋଧୀମାନେ ସେମାନଙ୍କର ଲକ୍ଷ୍ୟରେ ଏକ ପ୍ରକାର ସଫଳ ହୋଇଛନ୍ତି। ଏବଂ ଯୋଉଭଳି ଭାବେ ବର୍ତ୍ତମାନ ବିଜେଡି ବିରୋଧୀ ନାରାବାଜି ବିଜେପି ଦଉଛି, ତେଣୁ ଏକ ପ୍ରକାର ଏଥିରୁ ଅନୁମାନ କରାଯାଉଛି କି କଟକ ସହରରେ ନିହାତି ରୂପେ ବିଜେପି ମଧ୍ୟ ତାର ଦବଦବା ଜାରି କରିବାକୁ ଚାହୁଁଛି। ଅନ୍ୟପଟେ ବିଜେଡି ମଧ୍ୟ ଏଥିରୁ ରାଜନୈତିକ ଫାଇଦା ହାସଲ କରିବାକୁ ଚାହୁଁଛି ଆଜିର ଯୋଉ ଉଦ୍ଘାଟନ କାର୍ଯ୍ୟକ୍ରମରୁ। ତେଣୁ ଶତାଧିକ ବିଜେଡି କର୍ମୀ ପୋଲିସର ଉପସ୍ଥିତ ସତ୍ତ୍ୱେ ମଧ୍ୟ ବିଜେପି ଆଜି ଯୋଉଭଳି ଭାବେ ବିରୋଧ ପ୍ରଦର୍ଶନ କରିଛି, ସେଥିରୁ ଏକ ପ୍ରକାର ଅନୁମାନ କରାଯାଉଛି କି ବିଜେପି ବିରୋଧ ପ୍ରଦର୍ଶନ ଜାରି ରହିବ। ତେବେ ଯେଉଁମାନେ ଅଟକ ରହିଛନ୍ତି ସେମାନେ ମଧ୍ୟ ଆଗାମୀ ଦିନରେ ଏଇଭଳି ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯିବ ବୋଲି କହିଛନ୍ତି। ପୋଲିସ ସେମାନଙ୍କୁ ଅଟକ ରଖିଛି ଏବଂ ଏବେ ମଧ୍ୟ ପୋଲିସର କଡ଼ା ବନ୍ଦୋବସ୍ତ ରହିଛି। ଆଉ ମାତ୍ର ଅଳ୍ପ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସିବେ। ପ୍ରଥମେ ଏସସିବି ମେଡିକାଲ, ତାପରେ ସିଡିଏ ଏବଂ ତାପରେ ସନସାଇନ୍ ପଡ଼ିଆକୁ ଯିବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ତେଣୁ ନିହାତି ରୂପେ କଟକ ସହରରେ ଆଜି ବିଜେପି ଯେଉଁ ବିରୋଧ ପ୍ରଦର୍ଶନ କରିଛି, ସେଥିରେ ଏକ ପ୍ରକାର ଅନୁମାନ କି ନିହାତି ରୂପେ ବର୍ତ୍ତମାନ ରାଜନୈତିକ ପାଣିପାଗ ଯାହା ବର୍ତ୍ତମାନ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖାଯାଉଛି। ଏବଂ କଟକ ସହରର ଯେଉଁମାନେ ବିଜେଡି କର୍ମୀମାନେ ଅଛନ୍ତି କିମ୍ବା ବିଜେଡି ନେତାମାନେ ଅଛନ୍ତି, ସେମାନେ ନିହାତି ରୂପେ ଅନୁମାନ କରିପାରୁଥିବେ ଆଗାମୀ ଦିନରେ।
ତେବେ ସୌମ୍ୟରଞ୍ଜନ, କେତେ ଜଣ ବିଜେପି କର୍ମୀ ଅଟକ ରହିଛନ୍ତି ସେ ସମ୍ପର୍କରେ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, ପାଖାପାଖି 10ରୁ ଅଧିକ ବିଜେପି କର୍ମୀ ବର୍ତ୍ତମାନ ଅଟକ ରହିଛନ୍ତି। ପୋଲିସ ସେମାନଙ୍କର ଯୋଉ ବାଇକ୍ ରାଲି ଥିଲା ତାକୁ ପ୍ରଥମେ ଭଣ୍ଡୁର କରିବାକୁ ଚେଷ୍ଟା କରିଥିଲା, ହେଲେ ତା ସତ୍ତ୍ୱେ ମଧ୍ୟ କିଛି ବିଜେପି କର୍ମୀ ଚୁଡ଼ି ଏବଂ କଳାପତାକା ପ୍ରଦର୍ଶନ କରିଥିଲେ। ତେଣୁ 10ରୁ ଅଧିକ କର୍ମୀଙ୍କୁ ଅଟକ ରଖିଛି। ତେବେ ପୁରା ପରିସ୍ଥିତି ଉପରେ ପୋଲିସ ନଜର ରଖିଛି ଏବଂ ଏଭଳି ଘଟଣା ଯେପରି ଆଉ ନ ଘଟିବ ତା ଉପରେ ନଜର ରଖିଛି। ଏବଂ ଅନ୍ୟ ଛକମାନଙ୍କରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି, କାଳେ ଆଉ କେଉଁଠାରେ ବିଜେପି କର୍ମୀମାନେ କଳାପତାକା ପ୍ରଦର୍ଶନ କରିବେ କିମ୍ବା ବିରୋଧ ପ୍ରଦର୍ଶନ କରିବେ। ତେଣୁ ପୁରା ସ୍ଥିତି ଉପରେ ପୋଲିସ ନଜର ରଖିଛି। ତେବେ ତଥାପି ଆଜି ବିଜେପି ଯୁବା ମୋର୍ଚ୍ଚା କର୍ମୀ ଯୋଉଭଳି ଭାବେ ସେମାନେ କଡ଼ା ଚେତାବନୀ ଦେଇଥିଲେ, ଆଜି ସେମାନେ ସେଥିରେ ସଫଳ ହୋଇଛନ୍ତି। ତେଣୁ ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଜେପି ଯୋଉଭଳି ଭାବେ ବିରୋଧ ପ୍ରଦର୍ଶନ କରିଛି, ଏଥିରୁ ଅନୁମାନ କରାଯାଉଛି କଟକରେ ମଧ୍ୟ ବିଜେଡିକୁ ସମ୍ପୂର୍ଣ୍ଣ ରୂପେ ବିଜେଡି ବିରୋଧ କରୁଛି ଏବଂ କଟକ ସହରର ଯାହା ଅନେକ ଅସୁବିଧା ରହିଛି।
ନିହାତି ଭାବେ। ତେବେ ସୌମ୍ୟରଞ୍ଜନ, ଯେଉଁଭଳି ଭାବେ 33 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ରହିଥିଲେ, ତା ଭିତରେ ବିଜେପି କର୍ମୀ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି, ଏହା ଆଗକୁ ଆହୁରି ଭୟଙ୍କର ହେବ।
ନିହାତି ଭାବେ ଦେଖନ୍ତୁ, ଆଗକୁ ଭୟଙ୍କର ହେବ ବୋଲି ଆମେ ନିଶ୍ଚିତ ଭାବେ ଅନୁମାନ କରିପାରିବା, କାହିଁକି ଏତେ ପୋଲିସ ସୁରକ୍ଷା ବ୍ୟବସ୍ଥା ସହିତ ଯୋଉଠି ବିଜେପି କର୍ମୀମାନେ କଳା ପତାକା ଏବଂ ଚୁଡ଼ି ପ୍ରଦର୍ଶନ କଲେ, ସ୍ଥାନୀୟ ବିରୋଧୀ ସ୍ଥାନୀୟ ବିଧାୟକ ବିରୁଦ୍ଧରେ ସେମାନେ ନାରାବାଜି ମଧ୍ୟ ପ୍ରଦର୍ଶନ କରିଥିଲେ। ଏବଂ କଟକ ସହର ଯାହା ସମସ୍ୟା ରହିଛି, ସେମାନେ ଏକ ପ୍ରକାର କହୁଛନ୍ତି କି ରାଜ୍ୟ ସରକାର ଏଇ ସମସ୍ୟା ଦିଗରେ କେବେ ଯତ୍ନବାନ ନୁହଁ, ବରଂ ରାଜ୍ୟ ସରକାର କଟକକୁ ଆହୁରି ଶ୍ରୀହୀନ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ କଟକ ସମସ୍ୟାକୁ ସେମାନେ ସାମ୍ନା କରିଛନ୍ତି। କଟକ ସହରବାସୀଙ୍କ ପ୍ରତି ରାଜ୍ୟ ସରକାର କେବେ ବି ଅଣଦେଖା କରୁଛନ୍ତି। ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ବିଭିନ୍ନ ଗସ୍ତ ରହିଛି ଯେଉଁ ସବୁ।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ଆମ ପ୍ରତିନିଧି ସୂଚନା ଦେଉଥିଲେ, ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଉଦ୍ଘାଟନକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। କଟକରେ ନବୀନଙ୍କ ଗସ୍ତ ପୂର୍ବରୁ କଳା ପତାକା ଓ ଚୁଡ଼ି ପ୍ରଦର୍ଶନ କରୁଛି ବିଜେପି। ଏକ ପ୍ରକାର ପୁଲିସ ଓ ବିଜେପି କର୍ମୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଚଳାଇଛି ପୁଲିସ।
କେନ୍ଦ୍ରୀୟ ଅନୁଦାନ ଲୁଟ୍।